ଦାଦି, ତମେ ସେମିତି ହଉଛ ନା, ବୟସ କିବା ବୟସ ହେଇଛି କହିଲ? ଆମେ ଯୋଉ ଆରସନ ସେ ଯୋଉ ଝିଅଟି ଦେଖିଥିଲି, କଣ ନାଁଟା?
ଯୋଉ ମହାରାଣା ଘର।
ହଁ, ମହାରଣାଙ୍କର ଝିଅ ମ, ସେ କଣ ସେ ନିଶା। ଖୁଡି କାହାର?
ଆମର।
ବୁଝିବ କିଏ?
ଆମେ।
ଦାୟିତ୍ୱ ନବ କିଏ?
ଆମେ।
ବାହା ହବ କିଏ?
ଆମେ।
ଦାଦିର ବାହାଘର। ଇଏ ମୁଁ କଣ କହୁଥିଲି କି ଦାଦି, ଆମେ ବାହାଘର କରିବୁ। ହଁ, ଦାଦିର ବାହାଘର କରିବୁ, ଆମେ ସବୁ ବୁଝାବୁଝି କରିବା, ତାକୁ କାହିଁ ଏ ବୟସରେ ଆଉ
ବାପା, ଏ କେତେ ଭଳିଆ ପଇସା ଖର୍ଚ୍ଚ ହବ?
ଦାଦି, ତଥାପି 20,000 ଖଣ୍ଡେ ଆମର ଖର୍ଚ୍ଚ ହବ। ହଁ, 25 ତମେ ଦିଅ।
25,000?
ଯିବା ଆସିବା, ଖାଇବା ପିଇବା, ଥଣ୍ଡା ପାଣି, ଚା ପାଣି, ତେଲ ଫେଲ, ଏସବୁ ହେଣ୍ଟେନ୍, ସେ ଢିଙ୍କି ଚକୁଳି ସେଗୁଡ଼ା ହେଇଯିବ। ଏ ଘର ଦାଦି ପୁଣି ହସି ଉଠିବ। ଦାଦି, ଆମେ ଆସୁଛୁ, ପଇସା ପତ୍ର ଯଦି ଅଛି ଦିଅ, ଆମେ ଏ କଥାଟା ଫାଇନାଲ କରିଦିଅ, ଆଉ ଡେରି କରିବାନି, ବିଳମ୍ବ କଲେ କଥାଟା ଅସୁବିଧା।
ନା, ପଇସା ମୁଁ ଗୋଟେ କାମ କର, ତମେ ସନ୍ଧ୍ୟାକୁ ଆସ, ହଁ, ମୁଁ ପଇସାଟା ଉଠେଇ ରଖିଥିବି, ନେଇଯିବ, ଆଉ କ'ଣ।
ହେଲା, ଆଉ ଦାଦି କହିଲା ତ ଆଉ ହେଲା।
ମୁଁ ସନ୍ଧ୍ୟାକୁ ଆସିବି।
ହଁ।
ବ୍ୟବସ୍ଥା କରିଦବ।